ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ମିନେରାଲ ୱାଟରର ବିଜନେସ୍ ଗୋଟେ ଲାଭଦାୟକ ବିଜନେସ୍। ତ ଆମେ ଆଜି ଗୋଟେ ଏମିତି ଫ୍ୟାକ୍ଟ୍ରିରେ ପହଞ୍ଚୁ ଯେଉଁ ଦର୍ଶକ ବନ୍ଧୁ ନୟାଗଡ଼ରେ ଖୋଲିଛି ଗୋଟେ ନୂଆ ପାଣି କମ୍ପାନୀ। ତ ଆଜିର ବିଜନେସ୍ ଟପିକଟା ହେଉଛି, ଆପଣ ଯଦି ପାଣି ଫ୍ୟାକ୍ଟ୍ରି ଖୋଲିବାକୁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ କ'ଣ ସବୁ ମେସିନାରୀ କିଣିବାକୁ ପଡ଼ିଥାଏ। ଦେଖନ୍ତୁ କେତେ ବଡ଼ ପ୍ଲାଣ୍ଟ ଲାଗିଛି, ଏପଟେ ମଧ୍ୟ ଦେଖନ୍ତୁ କେତେ ଗୁଡ଼ିଏ ବଡ଼ ପ୍ଲାଣ୍ଟ ଲାଗିଛି। ତ ଆପଣ ଯଦି ପ୍ରଫେସନାଲ ଗୋଟେ ପାଣି କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି, ଏଇଭଳିଆ ପାଣି କମ୍ପାନୀ ଯଦି ଆପଣ ଖୋଲିବାକୁ ଚାହୁଁଛନ୍ତି ଏବଂ ନିଜର ବ୍ରାଣ୍ଡିଂ ନାମରେ, ନିଜର ଡିଜାଇନର ବୋତଲ ନାମରେ ମାର୍କେଟରେ ଲଞ୍ଚ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ ସବୁ ମେସିନ୍ କିଣିବାକୁ ପଡ଼ିଥାଏ, ପାଣି ବିଜନେସ୍କୁ ଆରମ୍ଭ କରିବା ପାଇଁ କ'ଣ ସବୁ ର ମେଟେରିଆଲ ଲାଗିଥାଏ ଏଇ ଯେଉଁ ବୋଟଲ ବନେଇବା ପାଇଁ, ଏବଂ ଦର୍ଶକ ବନ୍ଧୁ ଖାସ୍ କଥା ହେଲା ଏହି ବିଜନେସ୍କୁ ଆରମ୍ଭ କରିବା ପାଇଁ କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଇଥାଏ ଏବଂ ବିଜନେସ୍ରେ କେତେ ପ୍ରଫିଟ୍ ଥାଏ, ଆପଣମାନେ ସର୍ଭିସ୍ ଲାଇସେନ୍ସ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ ଲାଇସେନ୍ସ, ଏଗୁଡ଼ିକ ବି ଦର୍ଶକ ବନ୍ଧୁ ଆପଣମାନଙ୍କୁ କ'ଣ ଲାଗିଥାଏ ଏସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ଆପଣ ଯଦି ଚାହୁଁଛନ୍ତି କମ୍ପ୍ଲିଟ୍ ନିଜର ଗୋଟେ ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ, ଆପଣଙ୍କ ମନରେ ଯାହା ବି ସବୁ ପ୍ରଶ୍ନ ଅଛି ତ ଏଇ ଭିଡ଼ିଓରେ ଆପଣମାନେ ପାଇବେ। ଦେଖନ୍ତୁ ବର୍ତ୍ତମାନ ମୁଁ ମେସିନ୍ର ରିଭ୍ୟୁ ଦେଖିବାକୁ ଚାହିଁବି, ଏପଟକୁ ଆସନ୍ତୁ। ତ ମେସିନ୍ର ଆମେ ପ୍ରଥମେ ରିଭ୍ୟୁ ନେଇଯିବା, ତାପରେ ମେସିନ୍ ବିଷୟରେ ମଧ୍ୟ କିଛିଟା ଡିସ୍କସନ୍ କରିବା। ଦେଖନ୍ତୁ ଏଇ ଗୋଟେ ମେସିନ୍ ଲାଗିଛି, ଏଇପଟ ସେକ୍ସନ୍ ହେଇକି ଯାଉଛି। ଦେଖନ୍ତୁ ତ ବହୁତ ବଡ଼ ପ୍ଲାଣ୍ଟ। ତ ଏଇ ଯେଉଁ ପ୍ଲାଣ୍ଟ ସେଟଅପ୍ କରାଉଛନ୍ତି କମ୍ପାନୀ ହେଉଛି ତାରିଣୀ ମେସିନାରୀ, ଯାହା ଭୁବନେଶ୍ୱର କମ୍ପାନୀ। ତ ବର୍ତ୍ତମାନ ନୟାଗଡ଼ରେ ତାଙ୍କର ପ୍ଲାଣ୍ଟ ବସିଛି, ଏପଟେ ଦେଖନ୍ତୁ। ତ ଏଇ ଯେଉଁ ସବୁ ମେସିନ୍ ଲାଗୁଛି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଏଇ ମେସିନ୍ର କାମ କ'ଣ ଏବଂ ଦର୍ଶକ ବନ୍ଧୁ ଏଇ ମେସିନ୍ ଗୁଡ଼ିକ ଚାଲିବା ପାଇଁ କେତେ ସବୁ ଇଲେକ୍ଟ୍ରିକ୍ କାପାସିଟି ଦରକାର ହେଇଥାଏ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଆପଣ ଯଦି ପାଣି ଫ୍ୟାକ୍ଟ୍ରି ଖୋଲିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ ଯାହା ବି ସବୁ ପ୍ରଶ୍ନ ଅଛି, ତ ରାଜେନ୍ଦ୍ର ବାବୁ ଆସିଛନ୍ତି ତାରିଣୀ ମେସିନାରୀରୁ। ତାଙ୍କର ବର୍ତ୍ତମାନ ନୟାଗଡ଼ରେ ପୁଣି ଗୋଟେ ଫ୍ୟାକ୍ଟ୍ରି ଲଞ୍ଚ ହେଇଛି। ପୂର୍ବରୁ ଆମେ ଦେଖେଇଛେ ବହୁତ ସାରା ଫ୍ୟାକ୍ଟ୍ରି ତାଙ୍କର ଓଡ଼ିଶା ଭିତରେ ପାଣି କମ୍ପାନୀ ଲଞ୍ଚ ହେଇସାରିଛି। ତ ବର୍ତ୍ତମାନ ତାରିଣୀ ମେସିନାରୀ ନମ୍ବର 1 କମ୍ପାନୀ, ଯିଏକି ଅଲ୍ ଓଡ଼ିଶାରେ ପାଣି କମ୍ପାନୀ ସେଟଅପ୍ କରାଉଛି। ରାଜେନ୍ଦ୍ର ବାବୁ, ଟେକ୍ ଆଣ୍ଡ ବିଜନେସକୁ ଆପଣ ଥରେ ପୁଣି ଥରେ ସ୍ୱାଗତ। ଆମେ ପୂର୍ବଥର କେନ୍ଦ୍ରାପଡ଼ା ପ୍ଲାଣ୍ଟରେ ଭିଜିଟ୍ କରିଥିଲୁ। ତ ଆଜି ଯେଉଁ ମେସିନ୍ ପଡ଼ିଛି, ଏ ମେସିନ୍ ବାବଦରେ ଆମ ସବସ୍କ୍ରାଇବର ମାନେ ଜାଣିବାକୁ ଚାହୁଁଛନ୍ତି।
ଡେଫିନେଟଲି।
କମ୍ପାନୀର କେତେ ବର୍ଷର କମ୍ପାନୀ ଆପଣ ପ୍ରଥମେ ଡେସ୍କ୍ରାଇବ୍?
ଦେଖନ୍ତୁ, କମ୍ପାନୀ ହିସାବରେ ଯଦି ଆମେ କହିବା, କମ୍ପାନୀ ଆମର ତ 16ରୁ 17 ବର୍ଷର କମ୍ପାନୀ ଅଛି। ବଟ୍ କିନ୍ତୁ ଆମେ ବଟଲିଂ ପ୍ଲାଣ୍ଟ ଯେତେବେଳେ ଡିଲ୍ କରୁଛୁ, ଆମେ ମାତ୍ର 3ରୁ 4 ବର୍ଷ ହେଲା ଆମେ ବଟଲିଂ ପ୍ଲାଣ୍ଟ ଉପରେ ଡିଲ୍ କରୁଛୁ। ଆଉ ବର୍ତ୍ତମାନ ସମୟ ହିସାବରେ କହିବାକୁ ଗଲେ ଏଇଟା ବର୍ତ୍ତମାନ 4 ନମ୍ବର ପ୍ଲାଣ୍ଟ ଆମ କମ୍ପାନୀର। ତ ଅଲରେଡ଼ି ତିନିଟା ସକ୍ସେସଫୁଲ ପ୍ଲାଣ୍ଟ ଅଲରେଡ଼ି ଓଡ଼ିଶା ଭିତରେ ଆମର ଚାଲୁ ହେଇସାରିଛି ଅଲରେଡ଼ି। ଆଉ ଏଇଟା ହେଉଛି ଆମର ଫୋର୍ଥ ନମ୍ବର ପ୍ଲାଣ୍ଟ। ଏବେ ରିସେଣ୍ଟଲି ଆଜି ବି ଗୋଟେ ଅନଲୋଡ଼ିଂ ଷ୍ଟାର୍ଟ ହେଉଛି, ଯୋଉଟାକି ଆପଣଙ୍କର ନେକ୍ସଟ ଭିଡ଼ିଓରେ ହୁଏତ ଆପଣମାନେ ଦେଖିପାରିବେ ଆମର କଟକ ନଖରାରେ। ଆଉ ଏଇ ଯେଉଁ ମେସିନ୍ଟା ଆପଣ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଟିପିକାଲି ଆମେ ବେଶୀ ବଡ଼ ମେସିନ୍ ବି କହିବାନି କି ପୁରା ଛୋଟ ମେସିନ୍ ବି କହିବାନି, ଆଭରେଜ ମଡେଲ ରହିବ, ଯୋଉଟାକି 30 ବିପିଏମ୍ର ଆରୋ ପ୍ଲାଣ୍ଟ ବୋଲି ଆମେ କହିପାରିବା।
ତ ରାଜେନ୍ଦ୍ର ବାବୁ, ସବସ୍କ୍ରାଇବର ମାନଙ୍କର ବହୁତ ସାରା କମେଣ୍ଟ ରହୁଛି ଯେ ସେମାନେ ଜାଣିବାକୁ ଚାହୁଁଛନ୍ତି ଏ ବିଜନେସ୍ ବିଷୟରେ। ପ୍ରଥମ ପ୍ରଶ୍ନ ରହୁଛି ଯେ ପାଣି କମ୍ପାନୀ ଖୋଲିବା ପାଇଁ କ'ଣ ସବୁ ମେସିନାରୀ ଇନଷ୍ଟଲ୍ କରିବାକୁ ପଡ଼ିଥାଏ?
ଦେଖନ୍ତୁ, ବଟଲିଂ ପ୍ଲାଣ୍ଟ ଏମିତିଆ ଗୋଟେ ଜିନିଷ ଯୋଉଟାକି ପୁରା ସେନ୍ସେସନାଲ ମେସିନାରୀ ପାର୍ଟସ ଏଥିରେ ରହିବା ସହିତ ବହୁତ ପ୍ରକାର ପ୍ରିକସନ୍ ଆମକୁ ନେଇକି ପ୍ଲାଣ୍ଟଟା ଷ୍ଟାର୍ଟ କରିବାକୁ ପଡ଼େ। ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟର ପରମିସନ୍ ଥାଏ, ଯେମିତିକି ଆପଣଙ୍କର ଯେହେତୁ ଫୁଡ୍ ସପ୍ଲିମେଣ୍ଟାରୀ ଉପରେ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ଆମେ କହିବା ଏଫ୍ଏସ୍ଏସ୍ଆଇର ଲାଇସେନ୍ସ ଦରକାର, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ପରମିସନ୍ ଦରକାର। ଯେହେତୁ ଆପଣଙ୍କର ପାଣି ଫ୍ୟାକ୍ଟ୍ରିରେ, ନର୍ମାଲ ପାଣି ଫ୍ୟାକ୍ଟ୍ରି ଆମେ କହୁଛେ ଯୋଉଟାକି ପାଣିଟା ଆମେ ଗ୍ରାଉଣ୍ଡ ୱାଟର ଯୋଉଟା ଆମେ ୟୁଜ୍ କରୁଛୁ, ଯୋଉଟାକି ଆମକୁ ଫ୍ରି ଅଫ୍ କଷ୍ଟରେ ମିଳୁଛି। ବଟ୍ ସେଇଟାକୁ କରିବା ପାଇଁ ବି ଆମକୁ ଜଳକର ଦେବା ପାଇଁ ପଡ଼ୁଛି, କାହାର ପରମିସନ୍ ନେବା ପାଇଁ ପଡ଼ୁଛି, ଯୋଉଟାକି ଆମେ କହିବା Central Ground Water Board Commission, ଯୋଉଟାକି ଆପଣଙ୍କର CGWB, ବୁଝିପାରିଲେ, ଯୋଉଟାକି ଆପଣ ଭୂତଳ ଜଳ ବିଭାଗର ଗୋଟେ ଅନୁମତି ଆମକୁ ଆଣିବାକୁ ଦରକାର କି ଆମେ ବଟଲିଂ ପ୍ଲାଣ୍ଟଟା କରୁଛୁ। ସେମାନେ ଯଦି ଅନୁମତି ଆମକୁ ଦେଉଛନ୍ତି, ଆମେ ପ୍ଲାଣ୍ଟ କରୁଛୁ, ତ ଆମ ପ୍ଲାଣ୍ଟ ସ୍ମୁଥଲି ଚାଲିବ, କୌଣସି ପ୍ରକାର ଅବଜେକ୍ସନ୍ ଆମକୁ ଫ୍ୟୁଚରରେ ଆସିବନି।
ଆଜ୍ଞା, ତ ଦ୍ୱିତୀୟ ପ୍ରଶ୍ନ ରହିବ, ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ ନେସେସରି କ'ଣ ସବୁ ଲାଇସେନ୍ସ ଏବଂ ଇଲେକ୍ଟ୍ରିକ୍ କନେକ୍ସନ କ'ଣ ଦରକାର?
ଦେଖନ୍ତୁ, ଲାଇସେନ୍ସ ତ କହିଲି ମୁଁ ଆପଣଙ୍କୁ ଏଇ ଜଷ୍ଟ, ଆପଣଙ୍କର କେତେଟା ଆପଣଙ୍କର ଏନ୍ଓସି ଦରକାର। ଇଲେକ୍ଟ୍ରିକ୍ କନେକ୍ସନ ହିସାବରେ ଯଦି କହିବା, ଯେହେତୁ ଏଇଟା ସବୁ ଯାକ କମ୍ପ୍ଲିଟଲି ଅଟୋମେଟିକ୍ ସିଷ୍ଟମଟା ଆପଣମାନେ ଦେଖୁଛନ୍ତି, ଏଥିରେ ଆପଣଙ୍କର କ'ଣ ରହୁଛି ନା ନର୍ମାଲ ଆପଣଙ୍କର 63ରୁ 100 କେଭିଏ ପର୍ଯ୍ୟନ୍ତର ଇଲେକ୍ଟ୍ରିକାଲ ୟୁସେଜ ଆପଣଙ୍କର ହେବ। ତ ଥ୍ରୀ ଫେଜ୍ କନେକ୍ସନ ତ ନେବାଟା ମ୍ୟାଣ୍ଡେଟୋରି ରହିବ, କାହିଁକିନା ସବୁ ଯାକ ମେସିନ୍ ୱାନ୍ ବାଇ ୱାନ୍ ଆମେ ଯଦି ଦେଖିବା, ଓଭରଅଲ୍ ଆମେ ଦେଖିଲେ ପାଖାପାଖି ଆପଣଙ୍କର 48ରୁ 50 କିଲୋୱାଟର ପାୱାର ଆପଣଙ୍କର ରନିଂରେ କନେକ୍ଟ ହେବ।
ତାପର ପ୍ରଶ୍ନ ରହିବ, ଜଣେ ଯଦି ପାଣି ମେସିନ୍ ଇନଷ୍ଟଲ୍ କରାଉଛି ବା ଫ୍ୟାକ୍ଟ୍ରି ବିଜନେସକୁ ଆରମ୍ଭ କରୁଛି, ଏସବୁ ଲାଇସେନ୍ସ କରିବାରେ ତାକୁ ବହୁତ ତକଲିଫ ସହିବାକୁ ପଡୁଛି, ତ ସେସବୁ ବିଷୟରେ କମ୍ପାନୀ ଆପଣଙ୍କୁ ସପୋର୍ଟ କରିବ କି?
ଦେଖନ୍ତୁ, ଲାଇସେନ୍ସ ଏମିତିଆ ଗୋଟେ ଜିନିଷ, ନର୍ମାଲ ଲାଇସେନ୍ସ ପାଇଁ ଲୋକ ଯୋଉଟା ଗୋଟେ ହେଡାକ୍ ଅଛି କି ଲାଇସେନ୍ସଟା ଆମେ ମିଳିବ ନ ମିଳିବ, ସେମିତି କିଛି ନାହିଁ। ଲାଇସେନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଏଇ ଆପ୍ରୁଭାଲ ଦେଇଛି ସମସ୍ତଙ୍କୁ, ଯେକୌଣସି ଗୋଟେ ଭାରତୀୟ ନାଗରିକ ଯଦି ଇନଭେଷ୍ଟମେଣ୍ଟ କରିପାରୁଛନ୍ତି, ପ୍ରପରଲି କାମ ଜାଣିଛନ୍ତି, ସେ ଗୋଟେ ବଟଲିଂ ପ୍ଲାଣ୍ଟ ଚଲେଇ ପାରିବେ। ଏଇଟା ହେଉଛି ଆପଣଙ୍କର ଚିନ୍ତାଧାରା ରଖିବା ଦରକାର। ଆମେ ଲାଇସେନ୍ସ କୋଉଠୁ ଆସିବ, କୋଉପରି ଭାବରେ ଆସିବ, କୋଉ କୋଉ ପ୍ରୋସେସ ଦେଇକି ଆମେ ଯିବା, ସେ ଆରେଞ୍ଜମେଣ୍ଟ ଆମେ କମ୍ପାନୀ ଆପଣଙ୍କ ତରଫରୁ କରେଇଦେବ। ତ କରିସାରିଲା ପରେ ଆପଣଙ୍କ ଲାଇସେନ୍ସ ଯେତେବେଳେ ହ୍ୟାଣ୍ଡ ଓଭର ହବ, ତାପରେ ଯାଇକି ଆପଣ ପ୍ଲାଣ୍ଟ ପରଚେଜ କରୁଛନ୍ତି। ଏଇଟା ମୁଁ ଆପଣଙ୍କୁ ଆସିଓର କରାଉଛି।
ତ ଦର୍ଶକ ବନ୍ଧୁ, ଆଉ ଗୋଟେ ମଧ୍ୟ ଆପଣଙ୍କ ପ୍ରଶ୍ନ ଥିବ ଯେ ପାଣି ଫ୍ୟାକ୍ଟ୍ରି ଖୋଲିଲେ କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେବ, କେମିତି ସେଟଅପ୍ ହେବ, ଏସବୁ ବିଷୟରେ ଆପଣଙ୍କର ପ୍ରଶ୍ନ ଥିବ। କିନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଷ୍ଟେ ରୁହନ୍ତୁ, ପରବର୍ତ୍ତୀ ସମୟରେ ଜାଣିବା। କିନ୍ତୁ ବର୍ତ୍ତମାନ ଦେଖିଦେବା ମେସିନଟି କେମିତି ଚାଲୁଛି, କେମିତି ପ୍ରଡକ୍ସନ ହେଉଛି। ତାପରେ ଆପଣ ଷ୍ଟେ ରୁହନ୍ତୁ, ଆପଣମାନଙ୍କ ପ୍ରଶ୍ନର ଉତ୍ତର ସବୁ କିଛି ମିଳିପାରିବ।
ତ ଆପଣମାନେ ପ୍ରାକ୍ଟିକାଲ ଦେଖିଲେ ପାଣି ମେସିନ୍ କେମିତି ଚାଲୁଛି। ବର୍ତ୍ତମାନ ରାଜେନ୍ଦ୍ର ବାବୁଠୁ ଚାଲୁ ଜାଣିବା ଯେ ଏଇ ବିଜନେସ୍ କରିବା ପାଇଁ ଯୋଉ ଲାଇନ୍ ଦରକାର ହବ, ଇଲେକ୍ଟ୍ରିକ୍ କ'ଣ ଦରକାର ହବ?
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ପାଇଁ ଇଲେକ୍ଟ୍ରିକ୍ ଆପଣଙ୍କର ନିହାତି ଭାବରେ ଥ୍ରୀ ଫେଜ୍ର କନେକ୍ସନ୍ ଦରକାର, ଯୋଉଟାକି ଆମେ ଟୋଟାଲ ମେସିନାରୀ ଏଥିରେ ଯାହା ଟପ୍ ଟୁ ବଟମ୍ ଆମେ ଦେଖୁଛନ୍ତି, ମେସିନାରୀ ଓଭରାଲି ଆପଣଙ୍କର 50ରୁ 52 କିଲୋ ୱାଟ୍ର ପାୱାର କନଜ୍ୟୁମ୍ ହେଉଛି ରନିଂରେ। ଯେହେତୁ ରନିଂରେ ଆମକୁ 50ରୁ 52 କିଲୋ ୱାଟ୍ର ପାୱାର କରେଣ୍ଟ ଦରକାର ହେଉଛି, ତ ଲୋଡ୍ ଆମକୁ ଡେଫିନେଟଲି ତାଠୁ ଅଧିକ ନେବାର ଅଛି। ତ ଯେମିତି ବି ହଉ, ଆପଣଙ୍କର ଗୋଟେ 63 କେଭିର ଟ୍ରାନ୍ସଫର୍ମରଟେ ନିହାତି ଭାବରେ ଆବଶ୍ୟକ।
ଦରକାର ହବ।
ଯଦି ବି ଆପଣ ଚାହୁଁଛନ୍ତି, ସୁବିଧା ହେଉଛି, ତ 100 କେଭିଟା ଆମେ ସଜେଷ୍ଟ କରିବାଟା ଏଇଟା ବେଟର ରହିବ।
ତ ଫାଇନାଲି ମୁଁ ଜାଣିବାକୁ ଚାହିଁବି ରାଜେନ୍ଦ୍ର ବାବୁ, ଯଦି ଏ ବିଜନେସ୍ ଜଣେ କରୁଛନ୍ତି, ଆପଣଙ୍କର ମିନିମମ୍ କେତେ ଟଙ୍କା ଇନଭେଷ୍ଟ ପଡୁଛି ମେସିନ୍ ଏବଂ କେତେ ହାଇଏଷ୍ଟ ଆର କେତେ ରହୁଛି?
ଦେଖନ୍ତୁ, ଇନଭେଷ୍ଟମେଣ୍ଟ ପାର୍ଟ ଯଦି ଆମେ କହିବା ବଟଲିଂ ପ୍ଲାଣ୍ଟରେ, ତାର ସେମିତି କିଛି ସୀମିତତା ନଥାଏ, କାରଣ ବଟଲିଂର ମେସିନ୍ କାପାସିଟିକୁ ନେଇକି ଥାଏ। ଆମେ ଯଦି ଚାହିଁବା, ଗୋଟେ ଲୋକଟେ ନର୍ମାଲ ସବୁଠୁ କମ୍ ଗୋଟେ 500 ଲିଟରର ଗୋଟେ ଯଦି ଆମେ ଚାହିଁବା ବି ଆରୋ ପ୍ଲାଣ୍ଟ ବସିବା ପାଇଁ ବସେଇ ପାରିବା। ଅପ୍ ଟୁ ଆମେ 6,000, 10,000 ପର୍ଯ୍ୟନ୍ତ ବି କରିପାରିବା। କିନ୍ତୁ ତଥାପି ଆମେ ଯଦି କହିବା, ଟୋଟାଲ କମ୍ପ୍ଲିଟ୍ ସେଟଅପ୍ ଯେହେତୁ ଆମେ ଦଉଛେ, ମିନିମମ୍ଟା 25-27 ଲକ୍ଷ ଟଙ୍କାରୁ ଆପଣଙ୍କର ଆରମ୍ଭ ହେବ।
ଆରମ୍ଭ ହବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ପାଣିର ବିଜନେସ୍ କରିବାକୁ ଚାହୁଁଛନ୍ତି, ମା ତାରିଣୀ ମେସିନ୍ ସହିତ ଯୋଡ଼ି ହେଇ ଏହାର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ମା ତାରିଣୀ ମେସିନ୍ କମ୍ପାନୀ ଏମିତି ଗୋଟେ କମ୍ପାନୀ ଯିଏକି ଆପଣଙ୍କ ସହିତ ସବୁଦିନ ରହିବ। ଆପଣ ମେସିନ୍ ଲଗାଇଲା ପରେ ସର୍ଭିସ୍ ମଧ୍ୟ ଭଲ ମିଳିବ। ଆପଣ ଯଦି ପାଣି ଫ୍ୟାକ୍ଟ୍ରି ବସାଇବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ମା ତାରିଣୀ ଏଣ୍ଟରପ୍ରାଇଜ ନମ୍ବର ଦେଇଛି। ଫାଇନାଲ ଆଡ୍ରେସ୍ କହି ରଖନ୍ତୁ, କେଉଁ ଜାଗାରେ ଆପଣ ଭିଜିଟ୍
ଆମ ଅଫିସ୍ ହେଉଛି ମା ତାରିଣୀ ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର ବମିଖାଲ ଅଫିସ୍, ଯୋଉଟାକି ଏକାମ୍ର ସିନେମା ହଲ୍ର ବ୍ୟାକ୍ ସାଇଡ୍ରେ। ଆଉ ସ୍କ୍ରିନ୍ରେ ଆମର ନମ୍ବର, ତା ସହିତ ୱେବସାଇଟ୍ ମଧ୍ୟ ଦିଆହେଇଛି। ଯଦି ଆପଣ ନମ୍ବର ବି କେତେବେଳେ ନଟ୍ ରିଚେବଲ୍ ରହୁଛି, ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ, ପୁରା ପିନ୍ ପଏଣ୍ଟେଡ୍ ଲୋକେସନରେ ଆପଣ ପହଞ୍ଚିପାରିବେ।